ଇଏ ଫାଷ୍ଟ ହେଲା ଯେ ଯେଉଁ କଥାଟି କହୁଛ, ଫେଣ୍ଡ ବନ୍ଦ। ଯେତେବେଳେ ମଣିଷର ବେଡ୍ ଟାଇମ୍ ଆସେ, ବେଡ୍ ଟାଇମ୍ର ରୁଲ୍ ହେଲା bad peoples, bad element, bad everything bad ଆସନ୍ତି। This is the signals. ଏଇଟା ଗୋଟେ ସିମ୍ବଲ ବା ସିଗ୍ନାଲ ଅଟେ ଯେ ଖରାପ ଲୋକ ଜୀବନରେ ଆସିବେ ଆଉ ତମର ଖରାପ କରିକି ହିଁ ଯିବେ। ତମେ ଯେତେ ଚେଷ୍ଟା କରିକି ଚାହିଁଲେ ରୋକିପାରିବ ନାହିଁ। ତମେ ଯେତେବେଳେ ତାକୁ ପଇସା ଦଉଥିଲ, ମନା କରିଥିଲି, "Don't invest, the time is not good." Invest କଲ, ଫସିଲ। ତାପରେ ଆସିକି ମୋତେ ପଚାରିଲ, ବାହାରିବ ନା ନାହିଁ? କ'ଣ କହିଥିଲି? 50%। 50% ବାହାରିଲା ନା ନାହିଁ? ବାକି 50% ରହିଲା। ଠିକ୍, ପ୍ରେଡିକ୍ସନ୍ ଓକେ। ବଟ୍ ମନେ ରଖିବ ଯେ ଯିଏ ଆଜି ସକାଳେ ଏଇ କଥାଟା ଭାବୁଥିଲି, ଏଇଟା କାହାକୁ କହିବା ପାଇଁ ଠାକୁର ମୋ ମୁଣ୍ଡରେ ପଶେଇଛି। ସିମ୍ପଲ, ଏମିତି ଜଷ୍ଟ ଆସୁଥାଏ ୱାକିଂରେ ରୋଡରେ, ତ ଏଇଟା କାହା ପାଇଁ ଏ କଥାଟା? ଦେଖ, ପ୍ରତ୍ୟେକ ଲାଇଫରେ କିଏ ଆସିବାର ଅଛି ଆଉ କାହାକୁ କିଛି କହିବାର ଅଛି, ତା ଆଗରୁ ମୋ ପାଖକୁ ହେଲୁସିନେଟ୍, ଏଇଟା କିଏ ଆସିବ, ତାପରେ ପ୍ରେଡିକ୍ସନ ଲଗାଏ ଯେ ଏଇ ଭିତରେ କିଏ ଗୋଟେ ଆସିବାର ଅଛି। ଜୀବନରେ ଗୋଟେ ବେଷ୍ଟ ଏକ୍ଜାମ୍ପଲ, ତମେ ଯାହା ମାଧ୍ୟମରେ ମୋ ପାଖକୁ ଆସିଥିଲ, ସେଇଠି ମୋର ନିଜର ଲୋକଟା ଅଛି। ସେ ଲୋକଟା ଦିନ ରାତି 24 ଘଣ୍ଟା ଖଟୁଛି। ଏକ୍ଜାମ୍ପଲଟା ନିଅ, ଦିନ ରାତି 24 ଘଣ୍ଟା ଖଟୁଛି, 8 ଘଣ୍ଟା ଯାଇକି ଡ୍ୟୁଟି କରୁଛି, ଯିବା ଆସିବା ଛୋଟ ଜାଗା ନୁହଁ, ଏଇଠୁ ଘଣ୍ଟାଟେ ଯିବ, ଘଣ୍ଟାଟେ ଆସିବ, ମାସ ସାରା କମେଇବ। ସେଇଠି ଦିଟା ବୁଢ଼ା ବୁଢ଼ୀ ବସିକି ଖୁଏଇଲା, ଗୋଟେ ଠକର ପେହଲବାନକୁ ବି ଖୁଏଇଲା, ଦିଟା ଛୁଆକୁ ବି ଖୁଏଇଲା, ଘରେ କାମ ବି କଲା ନାଇଁ। ଆଚ୍ଛା, ଘର ବି ତାର, ଠିକ ଅଛି, ମୋ ଘର ମାନେ ତା ଘର। ଏ ଗୋଟେ ସିମ୍ପଲ ଗଣିତ ବାହାର କର। ପୂର୍ବ ଜନ୍ମରେ ସେମାନଙ୍କର ଖାଇଥିବ ବୋଲି ତ ଏଇ ଜନ୍ମରେ ରଗଡ଼ି ରଗଡ଼ି ମେହନତ କରୁଛି, ଖଟୁଛି, ଖୋଉଛି, ତାଙ୍କର ସେବା ବି କରୁଛି। ତ this is not pending karma. ତ କାହାର ପଇସା ଯଦି କିଏ ନେଇଗଲା କି ଧନ ଜନ ଗୋପ ଲକ୍ଷ୍ମୀ ଯାହା କିଛି ବି ନେଇଯାଉ, ସେ ଯଦି ଭାବୁଛି ଯେ ମୁଁ ନେଇଗଲି ଆଉ ମଣିଷ ହେଇଗଲି, ବଞ୍ଚିଯିବି, ସବୁଠୁ ବେଷ୍ଟ ଏକ୍ଜାମ୍ପଲଟା ଦଉଛି ଯେ ଆଜି ନୁହଁ, ତାର ବାହାଘର ହେଇଗଲା ପ୍ରାୟ 27-28 ବର୍ଷ, 28 ବର୍ଷ ହେଲା ସେ ପରିବାରର ସେବା କରୁଛି। କେହି ବି ସେଠି ଆର୍ନିଂ ମେମ୍ବର ନାହାନ୍ତି। ଇଏ ଘରେ ବୋହୂ ହେଇକି ଯାଇଛି, ଏଜ୍ ଏ ବୋହୂ ଚାକିରି କରୁଛି, କମେଇକି ଆଣୁଛି। ବାକି ସବୁଗୁଡା ଅକାଳ କୁଷ୍ମାଣ୍ଡ ବସିକି ବସି ବସି ବୁଙ୍ଗୁ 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 ଖାଉଛନ୍ତି, ମସ୍ତରେ ଖାଉଛନ୍ତି। ଇଭିନ୍ ତାଙ୍କର ଘର ବି ନୁହଁ, ଶ୍ୱଶୁରର ଘର ବି ନୁହଁ, ଘର ବୋହୂର, ପଇସା ବୋହୂର, ଚାକିରି ବୋହୂର, ଆଉ ବାକି ଯେତକ ଗୁଡାକ ଅକାଳ କୁଷ୍ମାଣ୍ଡ। ସେ ପୁଅ କହିବାର ନାହିଁ, ବେଗ ଗୋଟେ ବୋହି ପାରିବନି, ଝିଅ କହିବାର ନାହିଁ, ମୁହଁରେ ଥାପଡ଼ ଦେଇଦବ, ଠିକ ଅଛି। ଶ୍ୱଶୁର କହିବାର ନାହିଁ, ସକାଳୁ ଗାଳି ଆରମ୍ଭ କରିବ, ସନ୍ଧ୍ୟାରେ ସରିବ ନା ନାହିଁ, ରାତିରେ ଶୋଇବା ପର୍ଯ୍ୟନ୍ତ ଚାଲିଥିବ, ଏଠି କଣ ଚଲେଇଥିବ ତାର। ଶାଶୁ ଯିବ ଶ୍ୱଶୁରକୁ, is the only one person. ଦିଟା କୁଣ୍ଡଳୀରେ ଦିଟା ଘର, ଦିଟା ଗ୍ରହ ବକ୍ରି। What means the pending karma, past life karma is there, you are bound to repay. You are bound to repay. ମନା କଲେ ବି ଖଟି ଖଟି ନାକ ରଗଡ଼ି ରଗଡ଼ି କାମ କରିବ। ସେକେଣ୍ଡ ଏକ୍ଜାମ୍ପଲ, ଗୋଟେ ଆଗରେ ଆଶ୍ରମଟେ ଅଛି, ସେଠି ଗୋଟେ ସ୍ତ୍ରୀ ଲୋକଟା କାମ କରୁଛି, କାମ କରୁଛି, ଆଜି ନାହିଁ, 18 ବର୍ଷ ହେଲା ଖଟି ଚାଲିଛି। ପେମେଣ୍ଟ କେତେ? Is equal to zero. ଡ୍ରେସଟେ ଖାଇବାକୁ ଗଣ୍ଡେ, ପିଇବାକୁ ଗଣ୍ଡେ। 100ଟା ଚାକିରି ଆସିଥିବ, ବଡ଼ ବଡ଼ ସେ ଆଶ୍ରମ ବାଲା ତାକୁ ଡାକିଲେ, ତୁ ତ ଏଠି କାମ କରୁଛୁ, ପଇସା ନେବୁ, ରାଣୀ ରହିବୁ, କାର ଦିଆଯିବ ତୋତେ ପୁରା ଏଇଟା ନା, ମୁଁ ଏଇଠି ମରିବି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଈ ଗୋବର ଫିଙ୍ଗିବାଠୁ ଆରମ୍ଭ କରିକି, ଝାଡୁଠୁ ଆରମ୍ଭ କରିକି, ରୋଷେଇଠୁ ଆରମ୍ଭ କରିକି ଇଚ୍ ଆଣ୍ଡ ଏଭ୍ରି କାମ କରି ଚାଲିଛି।
ମୁଣ୍ଡରେ ପ୍ରବୃତ୍ତି ଆସୁନି ଯେ ଯିବାର ଅଛି ବୋଲି। 100 ଲୋକ ଯିଏ ଆସିଲା କହିଲା, ତୁ ମୂର୍ଖଟା, ବିନା ପଇସାରେ ଖଟୁଛୁ, କାହିଁ କାମ କରୁଛୁ, କଷ୍ଟ ହଉଛି, ଖରା ବେଳ, ଏସି ଫ୍ୟାନ୍ ଗୋଟେ ନାହିଁ, କୁଲର ଗୋଟେ ନାହିଁ, ଲାଇନ୍ ଗୋଟେ ନାହିଁ, ଏଠି ବସିକି କେହି ନାହିଁ, ଏକା ବସିକି କାମ କରୁଛୁ। ସେ ଯେତେ ଦିନ ପର୍ଯ୍ୟନ୍ତ ରିପେ ହେଇନି, ସିଏ ସେଇଠି ଖଟି ଚାଲିଥିବ। ଏମିତି ବହୁତ ଗୁଡ଼େ ଏକ୍ଜାମ୍ପଲ୍ସ ଅଛି ଯୋଉଠି ଏମାନେ ପୂର୍ବ ଜନ୍ମରେ ଖାଇଥାନ୍ତି, ଏ ଜନ୍ମରେ ପୂର୍ବ ଜନ୍ମର ପେଣ୍ଡିଂ କର୍ମଟା ଭୋଗି ଚାଲିଥାନ୍ତି ପ୍ରଚଣ୍ଡ ମାତ୍ରାରେ। ଧରାଯାଉ ଗୋଟେ ଏକ୍ଜାମ୍ପଲ, ମୀନ ଲଗ୍ନ। ମୀନ ଲଗ୍ନ is the best example because ମୀନ ରାଶିରେ 7.5 ଲଗ୍ନେଶ ତା ପାଖରୁ ଆସିକି ଯାଇକି ନବମରେ ବସିଲା, ନବମରେ ବକ୍ରି ବସିଲା, ସୂର୍ଯ୍ୟ ସିଆଡ଼େ ଯାଇକି ବସିଛି। ପାଞ୍ଚଟା ଘରୁ ଦୂରକୁ ପଳେଇଗଲେ ବକ୍ରି ହବ। ବକ୍ରି ଲଗ୍ନେଶ ମାନେ କ'ଣ? ପୂର୍ବ ଜନ୍ମର ପେଣ୍ଡିଂ କର୍ମ ଥିଲା, ଏଇ ଜନ୍ମରେ ଭୋଗୁଛି, ଦେଇ ଚାଲିଥିବ। ଯେ ଯୋଉ ଦିନ ଯାଏ ସରିନି ନା, ସେଇ ଦିନ ଯାଏ ସେଇଠି ସିଏ ହଳିଆ ମୂଲିଆ ମଜୁରିଆ ହେଇକି ଖଟି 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 ନୟାନ୍ତ। କେତେ କହୁ ବହୁତ କାମ ପଡୁଛି, କରିବିନି, ଛାଡ଼ିବି, ପଳେଇବି, ପଳେଇବି ଯିବ ନା, ପୁଣି ଡବଲ ଆସିକି କାମ କରିବାକୁ ପଡ଼ିବ, ପୁଣି ଛାଡ଼ିଥିବ, ପୁଣି ଡବଲ। ଏଇଟା କାହାରି ଖାଇଲେ ରେଜଲ୍ଟ। ଆଉ ଗୋଟେ ଏକ୍ଜାମ୍ପଲ, ଏଇଠୁ 5 କିଲୋମିଟର ଆଗକୁ ଯିବ, ପିଲାଟିର ବୟସ 32, ଦିନେ ବି ଠିଆ ହେଇନି। ଯୋଉ ଦିନଠୁ ଜନ୍ମ ହେଇଛି ସେଦିନଠୁ ଖଟରେ ପଡ଼ିଛି। ବାପ ମା ଦିଟା ତାକୁ ଆଜି ବି ମୁହଁରେ ଚୁଣ୍ଟି ଚୁଣ୍ଟି ଖୁଆଇଲେ ଖାଇବ, ନହେଲେ ପଡ଼ିଥିବ ହା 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 ହା। କେତେ ଡକ୍ଟର, ଯାଦୁ ଟୋନା, ମନ୍ତର ତନ୍ତର ଯନ୍ତର, ପୂଜା ପାଠ ସବୁ ସାରିଦେଲେ, ଦିନେ ବି ଠିଆ ହେଇନି, ସବୁବେଳେ ଲଙ୍ଗଳା। ସେ ଘରଟାରେ ଯଦି ପଶିଯିବ ତାହେଲେ ଆମ ଗାଈ ଗୁହାଳ ତାଠୁ ସଫା ଥିବ। ସେଇଠି ଗୁହ ବାହାରି ଯାଇଥିବ, ସେଠି ମୁତ ବାହାରି ଯାଇଥିବ, ସେଠି ମୁତ ଗଡ଼ି ଯାଇଥିବ। ତା ପାଇଁ ସେଇଭଳିଆ ଘର ଗୋଟେ ଗୁହାଳ ଭଳିଆ ବନେଇ ଦିଆହେଇଛି। ତାକୁ ତଳେ ଦେଲେ ସେ ମୁହଁ ଏମିତି ଚାଟି ଚାଟି ଖାଇବ। 32 ବର୍ଷ ହେଲା ସେ ବାପ ମାର ଅବସ୍ଥା କ'ଣ? ଏଇଟା ଏଇ କେସ୍ ଗୁଡାକ ଯେତେବେଳେ ଆସନ୍ତି, ଆଚ୍ଛା ସେଇ ଟାଇମରେ ଆହୁରି ଗୁଡ଼ାଏ କେସ୍ ଅଛି। ଗୋଟେ ତ ମରିଗଲା ଏବେ, ଜଷ୍ଟ ରିସେଣ୍ଟ ମରିଛି, ତାର ବି ଭିଡ଼ିଓ ଦେଇଥିଲି ହିନ୍ଦୀ ଚ୍ୟାନେଲରେ। ଲଗ୍ନ ଉପରେ ସେଇଭଳିଆ ଦୋଷ ଗୋଟେ ପଡ଼ିଥିଲା। ଏବେ ତାର କେତୁ ମହାଦଶା ଆରମ୍ଭ ହେଉଛି। ଭୃଗୁ ଖୋଲିକି ପଛକୁ ପଛ ଜନ୍ମ ଦେଖାଯାଏ। ଆଚ୍ଛା, ନବମରେ ବକ୍ରି ମାନେ କ'ଣ ହେଇଗଲା? ପଞ୍ଚମଟା ପୂର୍ବ ଜନ୍ମ, ପୂର୍ବ ଜନ୍ମର ପୂର୍ବ ଜନ୍ମରେ ବକ୍ରି, ଏ ଜନ୍ମରେ ଭୋଗ କରୁଛି। କ'ଣ ତା ମାନେ? ବାପ ମା ତାର ଖାଇଥିବେ ନା, ତ ଏଇ ଜନ୍ମରେ ତାକୁ ଗୁହ ମୁତ ହଗ, ମାନେ ସେ ଘରେ ମଣିଷ ରହିବା ଲାୟକ ନାହିଁ। ଗୋଟେ ଲୋକ ନର୍କକୁଣ୍ଡ ବୋଲି କୁହାଯାଏ। ତ ଜବ ତକ୍ ସେଇଟା ପରିପୂର୍ଣ୍ଣ ହେଇନି, ଜଣକୁ ଭୋଗିବାକୁ ପଡିବ। କୁଆଡ଼େ ଯିବ ନେଇକି? ଗୋଟେ ମୁମ୍ବାଇରେ ଗୋଟେ ପିଲାଟେ ଥିଲା, ଚାକିରି କରିବା ପାଇଁ ଯାଇଥିଲା କି କାମ କରିବାକୁ ଯାଇଥିଲା କି ବିଜନେସ୍ କରିବାକୁ ଯାଇଥିଲା। କିଛି ପଇସା ଧରିକି ବିଜନେସଟେ ଷ୍ଟାର୍ଟ କଲା। ଧୀରେ ଧୀରେ ସେ ବିଜନେସରେ ବହୁତ ଗ୍ରୋଥ କରିଗଲା। ତ ସେ ପଇସା ବହୁତ କମେଇଲା। ପଇସା କମେଇକି ସେ ତା ଦେଖିଲା ଯେ ବହୁତ ପଇସା ହେଲାଣି, ସମ୍ଭାଳି ପାରୁନି, ବଡ଼ ବିଜନେସ୍ ହେଇଗଲା। ତା ସାଙ୍ଗକୁ ଡାକିଲା। ତା ସାଙ୍ଗ ଆସିଲା ଆଉ ତା ସହିତ ରହିକି ବିଜନେସ୍ କଲା। ଧୀରେ ଧୀରେ ଦୁହେଁ ଯାକ ଭଲ ଗ୍ରୋଥ କଲେ। ୟା ଭିତରେ ତା ସାଙ୍ଗକୁ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିଗଲା, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ତ ସେଇ ଭିତରେ ସେ ଗୋଟେ ଝିଅକୁ ଫସେଇଥିଲା। ତ ସେଇ ଝିଅ ନର୍ସଟା। ୟାକୁ ହଠାତ୍ ବିଜନେସ୍ କରିବା ଭିତରେ ତା ମୁଣ୍ଡରେ ଗୋଟେ ଲୋଭ ଢୁକି ଯାଇଛି। କହିଲା, ଯଦି ମୋତେ ଯୋଉ ସାଙ୍ଗଟା ଡାକିଥିଲା ସେ ଯଦି ମରିଯିବ, ସବୁ ପ୍ରପର୍ଟିର ମାଲିକ ମୁଁ ହେଇଯିବି। ତ ତାକୁ ଧୀରେ ଧୀରେ ସ୍ଲୋ ପଏଜନ ଦେବାକୁ ଲାଗିଛି। ବେମାର ହେଇଛି ସେ, ନର୍ସକୁ ବି ସେଟିଂ କରିଦେଇଛି, ନର୍ସକୁ ବି ମାନେ ଖୁସି କରିଦେଇଛି ଯୋଉ ମାଧ୍ୟମରେ ହଉ। ତ ସିଏ ତାର ଲଭରି ୟା ଆଡ଼କୁ ଆସିଯାଇଛି। କହିଲା ତା ଲାଷ୍ଟରେ ତାକୁ ଡେଥ୍ ଇଞ୍ଜେକ୍ସନ ଦେଇକି ମାରିଦେଇଛି। ସବୁ ପଇସା ପତ୍ର ବିଜନେସ୍ ଧରିକି ଗାଁକୁ ପଳେଇ ଆସିଛନ୍ତି। ଦୁହେଁ ଯାକ ବାହା ହେଲେ। ବାହା ହେଇକି କିଛି ଦିନ ଯାଇଛି, ବଡ଼ ମଜା ମାରିଲେ, ବହୁତ ପଇସା ପତ୍ର। ଗାଁ ଲୋକ ବି ଦେଖିଲେ, ମାନେ ତାକୁ ସାଙ୍ଗ ଡାକି ଯାଇଥିଲା, ସାଙ୍ଗଟା ମରିଗଲା, ଏମାନେ ଧନୀ ହେଇଯାଇଛନ୍ତି। ଗାଁ ଲୋକ ଡାଉଟ୍ କରନ୍ତି, କିନ୍ତୁ ପଇସା ବାଲାକୁ କିଏ ମୁହଁ ଖୋଲିବ? କେହି ଖୋଲିବା ବାଲା ନା। ସେ ଭିତରେ ଗୋଟେ ଛୁଆଟେ ଜନ୍ମ ହେଇଛି। ସେ ଛୁଆ ଜନ୍ମ ହେଲା ଯେବେଠୁ ସେ ଖଟରେ ପଡ଼ିକି ରହିଲା, କେବେ ଉଠେନି। ଇଏ ଦିହେଁ ଯାକ ତାର ସେବା କରନ୍ତି। ସେବା କରି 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 18 ବର୍ଷ, 20 ବର୍ଷ, 22 ବର୍ଷ, 24 ବର୍ଷ, ଯେମିତି ସେଇ କେସଟା ଚାଲିଛି। କହିଲେ, ଆମେ ତ ବୁଢ଼ା ବୁଢ଼ୀ ହେଲେଣି, ମରିଯିବା, ବହୁତ ପଇସା, ଗୋଟେ ଝିଅଟେ ଖୋଜ, ତାକୁ ବାହା କରିଦେବା, କମ୍ ସେ କମ୍ ସେ ଖ୍ୟାଲ ରଖିବ, ସବୁ ପଇସା ପତ୍ର ନେବ, ମରିଗଲେ ସେ ମାଲିକ ହେଇଯିବ। ଆଉ ତ କିଛି ଉପାୟ ନାହିଁ, କାହିଁକିନା ଆଉ ତ ଛୁଆ ପିଲା କେହି ହେଲେନି। ଖୋଜିଲେ। ଯୋଉଦିନ ତାକୁ ବାହା କରେଇଲେ, ବାହା ହେଇଗଲା, ତାର ଦିନ ସକାଳୁ ସକାଳୁ ସେ ମରିଗଲା। ବୋହିକି ନେଲେ। ଇତ୍ତିଫାକ କହିପାରନ୍ତି କିମ୍ବା କାହାଣୀର ଗୋଟେ ଶିକ୍ଷା ବୋଲି କହିପାରନ୍ତି, ସତ୍ୟ ଘଟଣା ବୋଲି କୁହାଯାଏ। ମୁଁ ନଥିଲି, ଜାଣିନି, କାହିଁ ମିଛ କହିବି। ଯେତେବେଳେ ତାକୁ ନେଇକି ଯାଉଛନ୍ତି କୋକେଇରେ ପୁଡ଼େଇବା ପାଇଁ, ହଠାତ୍ ଠିଆ ହେଇଗଲା। ତାର ପ୍ରେତଟା ତା ଭିତରେ ଆସିଗଲା କିମ୍ବା ସେ ଠିଆ ହେଇଗଲା। ତା ମାଧ୍ୟମରେ କିମ୍ବା ଆଉ କାହା ମାଧ୍ୟମରେ ତାକୁ ପଚାରିଲେ, କହିଲେ, ତୋର ଏଇ ଅବସ୍ଥା କାହିଁ? ତୁ ତ ମରିଯାଇଥିଲୁ, ପୁଣି କେମିତି ବଞ୍ଚିଲୁ? କହିଲା, ବତେଇବା ପାଇଁ ଆସିଛି। ତୁ କିଏ? କହିଲା, ସେଇ ଯୋଉ ସାଙ୍ଗ ମାରିଥିଲ ଇଞ୍ଜେକ୍ସନ ଦେଇକି, ମୁଁ ସେ। ଯେତେକ ଖାଇଥିଲ, ଡକ୍ଟର ପତ୍ର ଦେଇ, ପଇସା ପତ୍ର ଦେଇ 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 ତମର ସବୁ ମୁଁ ନେଇଗଲି। ସରିଗଲା। ସରିଗଲା ପରେ ତ ସେମାନେ ପଚାରିଲେ ଯେ ଠିକ ଅଛି, ଆମେ ତୋର ଖାଇଥିଲୁ, ତୋତେ ମାରିଥିଲୁ, ତୁ ଆମର ବେମାର ହେଇକି ଡକ୍ଟର ମେଡିସିନ ଭେଲୋର ଫେଲୋର ହେଇକି ସବୁ ସାରିଦେଲୁ, ଏ ସ୍ତ୍ରୀ ଲୋକଟା ବାହା ହେଲା ପରେ କାହିଁ ବିଧବା କରିଦେଲୁ? ବୁଝିଲା। ସିଏ ସେଇଠୁ କହିଲା ଯେ ତମ ଘରେ ଯୋଉ ନୌକରାଣୀ ଥିଲା, ମେଡିସିନ ଆଣି ଆଣି ତମକୁ ଦଉଥିଲା ମତେ ମାରିବା ପାଇଁ, ଏଇଟା ସେଇଟା। ଏ ବିଧବା ହେଇଗଲା, ଏବେ ଜୀବନ ସାରା ବିଧବା ହେଇକି ଥିବ, ତାକୁ କେହି ବାହା କରିହେବେନି। ଏଇଭଳିଆ ପଇସାରେ ସେ ସେବା କରୁଥିବ, ଚାକରାଣୀ ହେଇକି ଥିବ, ନା ଇଆଡ଼େ ଯାଇପାରିବ ନା ସିଆଡ଼େ ଯାଇପାରିବ। ତେଣୁ ଏଇସବୁ ଜିନିଷରୁ ଯଦି ମଣିଷ ଗୋଟେ ଶିଖିପାରିଲାନି ଯେ ଯଦି ମୋର ପେଣ୍ଡିଂ ଅଛି, ଏ ଜନ୍ମରେ ହଉ କି ତାର ଜନ୍ମରେ ହଉ କି ତାର ଜନ୍ମରେ ହଉ, ଭୋଗ କରିବାକୁ ପଡ଼ିବ। ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଲେବର ହେଇକି, ବଳଦ ହେଇକି କାମ କରିବାକୁ ପଡ଼ିବ। ତେଣୁ ସେ ଧନ ଗୁଡାକ ପରଧନ, ହାଲକା ପଇସା, ବିନା ମେହନତର ପଇସା, ଏମିତି ଭାବରେ ଲୋକକୁ ଘାଣ୍ଟେ, ନରକ ଯନ୍ତ୍ରଣା ଦିଏ ଯେ ତାର ହିସାବ ନାହିଁ। ଦ୍ୱିତୀୟ ହେଲା, ଯେତିକି ଦିନ ଯାଏ ବାକି ଅଛି, ସିଏ ଛାଡ଼ିବା ବାଲା ଜନ୍ତୁ ନୁହଁ, ସେ ନବ। ତମେ ଫୋନ ନମ୍ବର ଦିଅ ନ ଦିଅ, ଫୋନ ବନ୍ଦ କରିଦିଅ, ତାର ଯୋଗ ଅଛି, ସିଏ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ପହଞ୍ଚିବ। ସେଥିପାଇଁ ସେତେବେଳେ ଜାତକ ଦେଖିକି କହିଦେଇଥିଲି ଯେ ୟାର ମହାରୁଦ୍ରାଭିଷେକ ଗୋଟେ କରେଇ ଦିଅ, ଆଟଲିଷ୍ଟ ସେଇ ପଇସା ଠାକୁର ରାସ୍ତାକୁ ପଳେଇଯିବ, ଯଜ୍ଞକୁ ପଳେଇଯିବ, ଯାହା ଫଳରେ ଇଏ ଏଇ ଯୋଉ ବ୍ୟାଡ୍ ଟ୍ରାକକୁ ଯିବନି। ଯଦି କଲେନି, ତାଙ୍କର ଦୋଷ, ମୋର କ'ଣ କହିବାର ଅଛି? ତମର ଯଦି ଧନବାଇ ଧରିଛି, ଘମଣ୍ଡ ଧରିଛି, ଭୂତ ଧରିଛି, ଆଉ ତମକୁ ଯଦି ଗ୍ରହ ଦଣ୍ଡ ଦେବାକୁ ବସିଛନ୍ତି, who am I, third person singular number? ୟାକୁ କୁହାଯାଏ ମାନସିକ କୋଉଠି ନା କୋଉଠି କୃଚ୍ଛତା ଏବଂ କଞ୍ଜୁସି। ମୁଁ ଲକ୍ଷ ଲକ୍ଷ ଖର୍ଚ୍ଚ ଅନ୍ୟ ରାସ୍ତାରେ କରିଦେବି, ଭୂତ ପ୍ରେତ ପିଶାଚ ଡାହାଣୀ ଚିର୍ଗୁଣୀ ଆଉ ଯେତକ ଯାକ ଯୋଉ ରକ୍ତ ଶୋଷକ ଓଡ଼ଶ ଖଟମଲ ମଶା ଯେତେବେଳେ ନେବେ 7 ଲକ୍ଷ 10 ଲକ୍ଷ ନେଇଯିବେ, କିନ୍ତୁ ମୁଁ ଠାକୁର ପାଇଁ 7,000 10,000 70,000 ଖର୍ଚ୍ଚ କରିବିନି। କେତେ ହବ ଗୋଟେ ରୁଦ୍ରାଭିଷେକ? ଯଦି ମ୍ୟାକ୍ସିମମ୍ ଯଦି ମହାରୁଦ୍ରାଭିଷେକ ହେଲା 1,25,000ରୁ ଅଧିକା ନାହିଁ। ଆଉ ଯଦି ରାଇଟ୍ we ଠିକ୍ ମିଳିଗଲା, ଆହୁରି କମ୍ରେ ହେଇଯିବ। କିନ୍ତୁ ମୁଁ କଲିନି ତ ଭୋଗିବାକୁ ପଡ଼ିବ। ଏଠି ଦୁଃଖ କରିବାର କ'ଣ ଅଛି? ଭୋଗ, ମୁଁ କାହିଁ ତା ଭିତରେ ପଡ଼ିବି? ମୁଁ କହିବି, ବାବୁରେ, ତୁ ଗୁଡ଼ ଆଣିକି ଉତ୍ରାଣ କରିଦେବୁ, ମଙ୍ଗଳ ବର୍ତ୍ତମାନ ଏଇଆ ଏଇଆ ଗୋଚର କରୁଛି, ଏଇ ଅବସ୍ଥାରେ ଅଛି। ମୁଁ 50 ଗ୍ରାମ ଆଣିକି ଗୁଡ଼ ଦେବ ଗାଈ କହିଲେ ମୁଁ କ'ଣ କରିବି? ତୋର ତାର ରୁଲ୍ ହେଲା ଯେ ତୁଳାଦାନ, ତୁମ ବଡି ୱେଟ୍ ଯାହା ଅଛି ସେତିକି ଆମାଉଣ୍ଟର ଗୁଡ଼ ଗାଈକୁ। ତମେ କହିବ ମୋର ବଡି ୱେଟ୍ ଯେତେ ସେତେ ଗ୍ରାମ ଦେବି, ତ ସେଇ ହିସାବରେ ତମକୁ ତମର ରିଜଲ୍ଟ ମିଳିବ। ନେକ୍ସଟ ହେଲା, ଯେ ଯେତେବେଳେ ବ୍ୟାଡ୍ ଟାଇମ୍ ପିରିୟଡ଼ ଆସେ ନା, ବଡ଼ ବଡ଼ ଭଲ ଭଲ ଲୋକ, ମାନେ ଡାହାଣୀ ଯେଉଁମାନେ ବସିକି ରକ୍ତ ଶୋଷନ୍ତି, ଚିରଗୁଣି, ଭୂତୁଣୀ, ପେତୁଣୀ, ପିଶାଚୁଣୀ, ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣା ସବୁ ଫସିବେ ଲାଇଫ। ଏ ଦରିଦ୍ରା ଅଶୁଭିଆ ଲୋକ, ପନୌତି ଲୋକ, ଏମାନେ ଲାଇଫରେ ଘେରିକି ରହିବେ, ଆସିବେ, ଜାଣିପାରିବେନି ସେ ଲୋକ। କାହିଁକିନା ସେତେ କନସିୟସ୍ ନାହିଁ ନା ଆମ ଭିତରେ। ଆମ ପାଖରେ ସେଇଭଳିଆ ଲୋକ ଆସିକି ଘେରିକି ରହିବେ, ଭଲ ଭଲ ରୂପରେ ରହିବେ, ପୁରା ବାବା ମବା ଟବା କବା ଡେପା ଭଦ୍ର, ଏକଦମ ଟାଏ ବୁଟ ସୁଟ୍, ଏକଦମ ଇଞ୍ଜିନିୟର ଡକ୍ଟର ହେଇକି ଏକଦମ ସାମ୍ନାରେ ଆସିକି ଠିଆ ହେଇଥିବେ। ତମକୁ କେବେ ବି ଡାଉଟ୍ କରିବାକୁ ଦେବନି ଯେ ଏମାନେ ତମର ଶୋଷଣ କରିବାକୁ ଆସିଛନ୍ତି କି ତାଙ୍କର ପେଣ୍ଡିଂ ନେବା ପାଇଁ ଆସିଛନ୍ତି। ତମକୁ ଠକିବେ, ତମକୁ ବିଶ୍ୱାସ ଜିତିବେ, ଆଉ ତମକୁ ଲାଗିବ ଯେ ଏମାନେ ଗୋଟାପଣେ ମୋର। ବୁଝି ବି ପାରିବନି ଯେ ଏଇଟା ଯୋଉ ସାମ୍ନାରେ ଅଛି, ଭଲ ପ୍ୟାଣ୍ଟ ସାର୍ଟ ସୁନ୍ଦର ପିନ୍ଧିଛି କି ଭଲ ଭଦ୍ର ବାବା ଚିତା ଚୈତନ୍ୟ ଲଗେଇକି ଚୁଟି ଫୁଟି ରଖିଛି, ଇଏ ଅଛି କାହିଁକିର ବୁଝିଲା ବେଳକୁ ନା ଟାଇମ୍ ପାର ହେଇଯାଇଥିବ, ଗଡ଼ି ଯାଇଥିବ। ସେତେବେଳେ ବୁଝିବ, ଆରେ ଏଇ ଲୋକଟା ମୋର ଦୁଇ ଦୁଇ ଥର ଘର ବିକେଇ ସାରିଲାଣି, ତିନି ଥର କିଣେଇ ସାରିଲାଣି, ଆଉ ଥରେ ପୁଣି କିଣିବା କଥା କହୁଛି, ଆଉ ଥରେ ଲୁଟିବ ଖସୁଟିବ, ବୁଝି ହବନି। ଆଉ ସେ ଲୋକ ନିଜ ଲାଗିବ, ତାକୁ ବିଶ୍ୱାସ କରିବ, ତା ହାତରେ ହିଁ ଧରେଇବ, ତାକୁ ହିଁ କରେଇବ। ସିଏ ଯେତେବେଳେ ଜୀବନରୁ ତମର ପେଣ୍ଡିଂ ସରିଲା, କାହିଁକିନା ସେ ତ ଖାଇବ ସେଠୁ ଯାହା କଲେ, ଯୋଉ କେସ୍ଟା କହୁଛ ସିଏ ସେଠୁ ଖାଇବ। କେତେ 8 ଲକ୍ଷ ନେଇଛି କହିଲ ନା? ହଁ, ତ 8 ଲକ୍ଷ ଯଦି ନେଇଛି ଆଉ ସରିନି, ସେ ଖୋଜିବ, ସେଇ ଝିଅଠୁ ହିଁ ନେବ। ନେଇ ସାରିଲା ପରେ କମ୍ପ୍ଲିଟ ନ ନେଲା ଯାଏ ଛାଡ଼ିବନି। ଓକେ, ଯଦି ସିଏ ଆଗରୁ ତାଠୁ କୋଉ ଜନ୍ମରେ ଗୋଟେ ଭୋଗିକି ଆଣିକି ନେଇକି ଆସିଛି, ତ ଏଇ ଜନ୍ମରେ ଦେବାକୁ ବାଧ୍ୟ ଅଟେ। ଆଉ ଯଦି ନାହିଁ, ତାହେଲେ ତାର ଯାହା କର୍ତ୍ତବ୍ୟ କର୍ମ ଅଟେ ସେ କରିବା ଦରକାର। ସେଭଳିଆ ଏଇ ଯୋଉ ଯେତେ ଗ୍ରହ ଗୁଡାକ, ଉପଗ୍ରହ ଗୁଡାକ, ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଭୂତୁଣ ପୁତୁଣ ଯେତେ ସବୁ ଦରିଦ୍ର ଯୋଉମାନେ ଏମିତି ଲଟକି ଯାଇଥିବେ ପୁରା, ଏମିତି ଛାଡ଼ିବେନି, ଫିଜିକାଲି ହଉ ଇମୋସନାଲି ହଉ। ଗୋଟେ ଲୋକ କେମିତି ଜାଣିବ ଯେ ଏଇଟା ଆଚାର୍ଯ୍ୟ ସଞ୍ଜୟ, ଏଇଟା ତା ମୋବାଇଲ ନମ୍ବର, ଆଉ ଇଏ ଆସିଥିଲା? ତା ମାନେ କ'ଣ? ତମେ ଦେବା ବାଲା ନୁହଁ, ଆଉ କେହି ଦେବା ବାଲା ନୁହଁ, ତା ମାନେ ଏଇ ମାଙ୍କଡ଼ ଦେଇଛି। ଯଦି ଦେଇଛି ତାହେଲେ ଭୋଗ, ମତେ କ'ଣ ଦରକାର ତା ଭିତରେ ପଶିବା କନସେପ୍ଟ। ତ ଠିକ ଅଛି, ଇଏ ଯୋଉ ଋଣ ପରିଶୋଧର କଥାବାର୍ତ୍ତା ଅଛି, ଯଦି ମୁଁ ତାର ଋଣୀ, ଏଇ ଜନ୍ମରେ ଯଦି ମୁଁ ମୋର ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ ବନ୍ଦ ବାନ୍ଦ କରିକି ପଳେଇ ଯାଏ, ତାହେଲେ ତା ଭଳିଆ ଆଉ ଜଣେ ଆସିକି ଠିଆ ହେବ ବାଧ୍ୟ, ଆଉ ତାଠୁ ଆଉ ଖତରନାକ ଆଉ ଡେଞ୍ଜର ବାଲା ଆସିବ। ମୁଁ ତ ଏଇଟାକୁ ଜାଣିଛି, ଏତିକି ଜାଣିଛି, ଏତିକି ବର୍ଷ ହେଲା ମୋତେ ଲୁଟିଛି, ଶୋଷଣ କରିଛି, ଠକିଛି। ମୁଁ ସେତେବେଳେ ତାକୁ ଭାରି ଭଲ ପାଉଥିଲି, ମୋର ମାନେ ମୁଁ ତାକୁ ମୋର ଗୋଟାପଣେ ନିଜର ବୋଲି ଭାବୁଥିଲି। ମୋତେ ତେର୍ମ ମେର୍ମ ଯାହା କିଛି କରୁଥିଲା, ଆଉ ମୋଠୁ ଲକ୍ଷେ, 2 ଲକ୍ଷ, 50, 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଲୁଟିଲା, ଲୁଟିଲା, ଲୁଟିଲା। ତାପରେ ସିଏ ଯାଇକି ଭିତରେ ପଶିଲା, ମାମୁଁ ଘରେ ରୁଟି ଖାଇଲା, ବାହାରିକି ଆସୁ ଆସୁ ପୁଣି ଖୋଜୁଛି କୁଆଡ଼େ ଗଲା ମୋର ସୋର୍ସଟା, ମୁଁ ଏଠି ପାଇପ୍ ଲଗେଇକି ପିଇବି ଭଲ ଭାବରେ। ତ ପାଇବ ସେ କୋଉ କଣ୍ଡିସନରେ ଥାଉ। କାହିଁକି ଏଇ ଯୋଉ ହରର ଫିଲ୍ମ ଦେଖିଛ ନା? ହରର ଫିଲ୍ମ, ସେ ଭୂତ ଖୋଜି ଖୋଜି ସେଠି ପହଞ୍ଚିବ, କାହିଁକିନା ତା ଭିତରେ ସେଭଳିଆ ଏନର୍ଜି ଅଛି, ୟା ଭିତରେ ସେଭଳିଆ ଏନର୍ଜି ଅଛି, ଦିଟା ଯାକ ପ୍ଲସ୍ ଆଣ୍ଡ ମାଇନସ୍ ଏନର୍ଜି। ଏଠି ତମେ ଲୋକ ଦେଖନି, ଏଠି ଦେଖ ଗ୍ରହର ଉର୍ଜା। ଏଇଟା ଯେତେବେଳେ ଋଣ ବିଦ୍ୟୁତ, ଏଟା ଯେତେବେଳେ ତ ଏଇ ଋଣ ବିଦ୍ୟୁତ ଆଉ ଘନ ବିଦ୍ୟୁତ ଯେତେବେଳକୁ ଗୋଟେ ଆଉ ଜଣକୁ plus and minus, north pole and south pole, ଇଏ ମାମୁଁ ଘରେ ଥାଉ କି ଯମ ଘରେ ଥାଉ, ଇଏ ଯେତେବେଳେ ଆସିବ ଇଏ ତାକୁ ଆକର୍ଷଣ କରିବ। ଠିକ ଅଛି, ୟାକୁ ମୁଁ ଦୂରକୁ ନେଇଗଲି, ଆମେରିକା, ଜର୍ମାନ, ଜାପାନ, ତୋଲାଣ୍ଡ, ବୋଲାଣ୍ଡ ଫୋଲାଣ୍ଡ, କାନାଡା ଫାନାଡା କୁଆଡ଼େ ନେଇଗଲି, ଯା ସିଆଡ଼େ। ଇଏ ଯାଇପାରି ନପାରେ, this physical entity may not, but ଆଉ ଗୋଟେ ସେମ୍ ଏନର୍ଜି ଲାଇଫରେ ଯେତେବେଳେ ଆସିଯିବ, ତାକୁ ପହଞ୍ଚିଯିବ ୟା ପାଖକୁ ଶୋଷଣ କରିବା ପାଇଁ। ତ ଆଉ ଗୋଟେ ଲୋକ କାହିଁକି ଶୋଷଣ କରିବ? ଇଏ ଯଦି ଶୋଷଣ କରୁଛି, ଇଏ କରିଦଉନା। କାହିଁକିନା ମୁଁ ୟାକୁ ଭଲ ଭାବରେ ଜାଣିଛି ଯେ ଏଇଟା ସେକେଣ୍ଡ ଶନି ଅଟେ, ଇଏ ବଦମାସ ଲମ୍ପଟ ଲୋକ ଅଟେ। ମୁଁ ଜାଣିଛି ଇଏ ମତେ କେତେ ଖତରନାକ କରିବ, କେତେ ବିପଦ କରିବ, ମୁଁ ଏଟାକୁ ଜାଣିଛି ଭଲ ଭାବରେ। ମୁଁ ଧରାଯାଉ 10 ବର୍ଷ ହେଲା କି 7 ବର୍ଷ ହେଲା କି 27 ବର୍ଷ ହେଲା କି 18 ବର୍ଷ ହେଲା କି 4 ବର୍ଷ ହେଲା, ମୁଁ ୟାକୁ ଜାଣିଛି ଇଏ କେତେ ଦୂର ହାର୍ମ କରିପାରେ, ମତେ ଜଣାଅଛି। କିନ୍ତୁ ଯେତେବେଳେ ଗୋଟେ ନୂଆ ଲୋକଟେ ଆସିବ, ଗୋଟେ ନୂଆ ସେମ୍ ପ୍ଲାନେଟ ସେମ୍ ଏନର୍ଜି ନେଇକି ଆସିବ, ସେ ତ ଟାଣିବ ନା ମୋ ପାଖରୁ, ସେ ଏନର୍ଜି ଟାଣିବ। ସେ ବ୍ୟକ୍ତି ବିଶେଷ ଇମ୍ପୋର୍ଟାଣ୍ଟ ନୁହଁ। ବ୍ୟକ୍ତିଟା ଖାଲି ମରିଗଲା, କଣଟା ରହିଲା? 50 ଗ୍ରାମ ଖାର। ତ ଇଏ ଯେହେତୁ ଇଏ ତାର ଋଣୀ ଅଟେ, ଋଣ ବିଦ୍ୟୁତ ଅଛି, ଇଏ ହଉ କି ଶରୀର କିଏ ବି ହେଇଥାଉ, ସେ ଶରୀର ଏଇଭଳିଆଟେ ହେଇଥାଉ କି ଆଉ ଭଳିଆଟେ ହେଇଥାଉ, ଖେଳ ହେଲା ଯେ ତା ଭିତରେ ଥିବା ଗ୍ରାହିକ ଉର୍ଜା ସାମ୍ନାକୁ ଆସିଲା ମାନେ ୟାଠୁ ଟାଣିବ। ଇଏ ତାକୁ ସେଇଭଳିଆ ଇମୋସନାଲି ଡାଉନଫଲ୍ କରିବ, ସେ ତା ପାଖରେ ସରେଣ୍ଡର କରିବ, ତାକୁ ଭଲ ଲାଗିବ, ତାକୁ ମିଠା ଲାଗିବ। କୁକୁରକୁ କେବେ ଘିଅ ଭାତ ଭଲ ଲାଗେ? ଘିଅ ଭାତ ଥାଳି, ବଢିଆ ପିତ୍ତଳ ଥାଳିରେ କୁକୁରକୁ ନେଇକି ଦବ ଘିଅ ଭାତ, ଅନ୍ନ ଭୋଗ। ସେ ବାସି ମାଂସ, ପଚା ମାଛ ଚାଟି ଖାଇବ, ତାକୁ ସେଇଟା ହିଁ ଭଲ ଲାଗିବ। ସେଥିପାଇଁ କୁହେ, ଯିଏ ଯାହାକୁ ରସିଲା କିଆ ଫୁଲ ପରି। ହଁ, you never stop it. ଯଦି ଷ୍ଟପ୍ ଇଟ୍ ହେଇଥାନ୍ତା, ମୋ ପାଖକୁ ଯେତେବେଳେ ଆସିଲା ସେତେବେଳେ ପର୍ଯ୍ୟନ୍ତ ଷ୍ଟପ୍ ଇଟ୍ ହେଇସାରିଥାନ୍ତା। କିନ୍ତୁ ଯାହା ଯାହା କହିଲି ସେଟା ଯଦି ନ କଲା ଜଣେ, ତାହେଲେ ସିଏ ଡାଇରେକ୍ଟ ଭୋଗ, ଇନଡାଇରେକ୍ଟ ଭୋଗ ଭୋଗିବାକୁ ପଡ଼ିବ। ୟାର ରେମେଡି ବର୍ତ୍ତମାନ ନ କଲେ କାଲିକି ଆଗକୁ ସେ ଏଗ୍ରାଭେଟ୍ କରିବ, କାହିଁକିନା ସିଏ ବାଘ ମୁହଁରେ ମଣିଷ ରକ୍ତ ଲାଗି ସାରିଛି ନା, ଛାଡ଼ି ପାରିବନି, ସେ ଦୌଡ଼ିବ ଯୁଆଡ଼ୁ ହେଲେ। କିନ୍ତୁ ଯଦି ଏଠି ରେମେଡିଟା କ'ଣ? ଯଦି ଏଇ ଯୋଉ ଲୋକ ପୀଡ଼ିତ କିମ୍ବା ପୀଡ଼ିତା ଅଟେ, ଯିଏ 7-8 ଲକ୍ଷ ଟଙ୍କା ଶୋଷିତ ହେଇ ସାରିଲାଣି, ତା ସହିତ ଏତିକି ଦିନ ହେଲା ରିଲେସନ ରଖି ସାରିକି ସବୁ କିଛି ଦେଇଛି, ସେ ଯଦି ବର୍ତ୍ତମାନ କଣ୍ଡିସନରେ ତାର ସୁପର ମ୍ୟାଲେଫିକ୍ ଏନର୍ଜି ଯୋଉ ବଡିରେ ଷ୍ଟକ୍ ଅଛି, ରାହୁ ମଧ୍ୟ ଅଛି, ରିଲିଜ କରିଯାଇଥାନ୍ତା, ରିଡ୍ୟୁସ ଡାଉନ୍ କରିଦେଇଥାନ୍ତା। ଇମୋସନାଲ ଆଟାଚମେଣ୍ଟ, ହୃଦୟର ପୀଡ଼ନା ଲୋକ ଭୁଲି ପାରେନି। ଆଉ ସେଇଟା ସେତେବେଳେ ଭୁଲିବ ଯେତେବେଳେ ୟା ତ ତା ପାଇଁ ରେମେଡି କରାଯିବ, ୟା ଫିର୍ ତାର ଟାଇମ୍ ଯେତେବେଳେ ସରିବ, ଦଶା ଅନ୍ତର୍ଦଶା ସରିବ, ପାର ହେଇଯିବ। କିନ୍ତୁ ଯଦି ସରିନି, ଇମୋସନାଲି ଧର ଏକ୍ସ ଏନିବଡି କିମ୍ବା ମୁଁ ଗୋଟେ ଧରାଯାଉ କୋଉ ଝିଅକୁ ଭଲ ପାଉଛି କି ଭଲ ପାଇଥିଲି, ସିଏ କେତେ ଦୂରରେ ଥାଉ କି ନଥାଉ, କି ମରିଯାଇଥାଉ କି ବଞ୍ଚିଥାଉ, ଯଦି ମୁଁ ମୋର ତା ପାଇଁ ବିହିତ ଶାନ୍ତିକରଣ କରେଇନି, ତାହେଲେ ମୁଁ ସେଇଠୁ ଡିସକନେକ୍ଟ ହେଇପାରିବି ନାହିଁ। ଫିଜିକାଲି ନ ଥାଇପାରେ, ବଟ୍ ହୃଦୟରେ ମୁଁ ଦିନ ରାତି 24 ଘଣ୍ଟା, ଯେତେକ କେସ୍ ମୋ ପାଖକୁ ଆସୁଛି ଦେଖୁଛି, ସେମାନେ ବସିକି ଫୁଟି ଫୁଟି କାନ୍ଦନ୍ତି ଏଇଠି ବସିକି। କ'ଣଟା ସିଏ ତ ନାହିଁ, ମିଳିବା ବାଲା ତ ନୁହଁ, ସିଏ ତ ଆଉ ଜଣଙ୍କ ସହିତ ପଳେଇଛି, ତାର ତ ଆହୁରି ପାର୍ଟି ଅଛନ୍ତି, ତାର ସିଏ ଆଉ କାହାକୁ ବହୁତ ଭଲ ପାଉଛି, କାହାକୁ ପଇସା ବାଡ଼ି ଧନ ଗାଡ଼ି ଦେଇଛି, ସେ ତାର କନେକ୍ସନ ଲିଙ୍କ ଅଛି, କିନ୍ତୁ ଇଏ ଭୁଲି ପାରୁନି ତାକୁ, ବାରମ୍ବାର ତାକୁ ମନେ ପଡୁଛି। କେତେ ମନେ ପଡ଼ିଲେ କ'ଣ ହବାର ଅଛି? ତୋ ସହିତ ତାର ଲିଙ୍କ ନାହିଁ, ତା ସହିତ ତାର ଲିଙ୍କ ଅଛି। ହଁ, ଠିକ ଅଛି, ତାକୁ ଭଲ ପାଇଥିଲୁ ଦିନେ, ତୋର କନେକ୍ସନ ଥିଲା। ଆଉ ସେଇ ଯୋଉ ଫାଷ୍ଟ ଲଭ୍ ଯୋଉଟା ଥାଏ ନା, ସେଇଟା ହାର୍ଟ ଆଣ୍ଡ ନେଭେଲ ରିଜନରୁ କନେକ୍ସନ ବନେ। ତ ସେଇଠି କ'ଣ ହୁଏ, ତା ସହିତ ଫାଷ୍ଟ କନେକ୍ସନ ଯେତେବେଳେ ତାର ହାର୍ଟ ଆଣ୍ଡ ନେଭେଲ ରିଜନ କନେକ୍ସନ ହବ, ଏଇଟା ଯେତେବେଳେ ପର୍ଯ୍ୟନ୍ତ କଟା ହେଇନି, ଏଇ ଯୋଉ ରିଲେସନଟାକୁ ଯେତେବେଳେ ପର୍ଯ୍ୟନ୍ତ ଡେଷ୍ଟ୍ରୟ କରାହେଇନି, ସେତେବେଳେ ପର୍ଯ୍ୟନ୍ତ ଇଏ ଇମୋସନାଲି କୋଉଠି ନା କୋଉଠି ତା ସହିତ ସିଭିୟରଲି ଆଟାଚ୍ ଥିବ ଏବଂ ସେଇଥିପାଇଁ ତା ଜୀବନରେ ବିକାଶ କରିପାରିବନି, ଡେଭଲପ କରିପାରିବନି, ମେଣ୍ଟାଲି ଦୁଃଖ ପାଇବ, କଷ୍ଟ ପାଇବ। ଲାଷ୍ଟରେ ମଦ ଦାରୁ କିମ୍ବା ରାଣ୍ଡି ହାଡ଼ି ତାଡ଼ି ବିଡ଼ି, ସେ କାଲକାଟା ଫାଲକାଟା ସବୁଆଡ଼େ ଯାଇକି ସେ ତା ଏନର୍ଜି କୋଉଠି ନା କୋଉ ନା କୋଉ ୱେରେ ଡେଷ୍ଟ୍ରୟ କରିବ। ଏଠି କହିବାର ମାନେ ହେଲା ଯେ whether you utilize the energy in right way or nature energy କ'ଣ କରିବ, ଷ୍ଟକ୍ ହେଲେ ଗଲତ ରାସ୍ତାରେ ନେଇକି ଡେଷ୍ଟ୍ରୟ କରିବ। ଏଇ ଯୋଉ ହୃଦୟର ସମ୍ପର୍କ ଆଉ ସମ୍ବନ୍ଧ ଦିଟା ଗୋଟେ ଏମିତି ଜିନିଷ ଅଟେ, ଯାହା ସହିତ ଅଛି। ଧରାଯାଉ ଏକ୍ସ ଗୋଟେ ଗାର୍ଲଫ୍ରେଣ୍ଡଟା ହେଲା କି ବୟଫ୍ରେଣ୍ଡ ତମର ଆସିଲା, ତମକୁ ତମେ ଏମିତି କିଛି କଥା କହିଲା, ତମ ହୃଦୟକୁ ବହୁତ ବାଧା ଦେଲା, କି ସେ ଅଭିଶାପ ଦେଇଦେଲା, କି କହିଲା ମୁଁ ତ ଅଶ୍ରୁ ଛିଟିଦେଲି, ତ ତୋର ଏମିତି ହେଇଯିବ, ତୋତେ ଗୋଟେ ଗୋଟେ ଅସ୍ତ୍ର ଯିବା କହିଲା, ଶୁଣିକି ତ ପଳେଇ ଆଇଲା, କିଛି କହିଲନି, କିଛି କହିବା ଦରକାର ନାହିଁ, ତାକୁ କ'ଣ ବୁଝେଇବାର ଅଛି? କିଛି ଅଭିଶାପ ତ ଦେଇ ସାରିଲା ମାନେ, ଅଭିଶାପ ଦେଇଦେଲା ମାନେ ରେକର୍ଡ ଖତମ। ଏବେ ତମେ ପୂଜା ପାଠ ଲୋକ, ତମେ ଜପ କରୁଛ ବସିକି, ଡେଲି କରୁଛ ନା, ଚଣ୍ଡୀ ପାଠ ଚାଲିଛି, ମତେ ଏମିତି କହିଲା, ଏମିତି କହିଲା, ତାର ଏମିତି ହେଇଯିବ, ତାର ସେମିତି ହେଇଯିବ, ତାର ସେମିତି, ଇଏ ଚାଲିଛି ରିଆକ୍ସନ। ଆଜି ନହେଲେ କାଲି କ'ଣ କରିବ, ଏନର୍ଜି ତାକୁ ହିଟ୍ କରିବ। ଇଏ ଯେହେତୁ ସ୍ପିରିଚୁଆଲ ପାଥର ଲୋକ, ତେଣୁ ଦିହେଁ ଦି ଜଣଙ୍କୁ ଅଭିଶାପ ଦିଆ ଦୁଇ ହେଇକି ଫସିଲେ, but they are not spiritual path person. ଯେଉଁମାନେ ନନ୍ ସ୍ପିରିଚୁଆଲ ପାଥ ପର୍ସନ ଥାଆନ୍ତି, ଲାଇଫରେ ତାଙ୍କର କ'ଣ ହୁଏ? ଡାଇରେକ୍ଟ ଡେଷ୍ଟ୍ରୟ, ଡାଇରେକ୍ଟ ଡେଷ୍ଟ୍ରୟ। ଆମର ପ୍ଲାଣ୍ଟରେ ଗୋଟେ ସେଇଭଳିଆ ମ୍ୟାନେଜର ଥିଲା, ସେମ୍ କଣ୍ଡିସନ ଲାଗି ପଡ଼ିଲା ସେଇଭଳିଆ ଲୋକ ସହିତ, ଖତମ।
ତ ଏଇଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଯେହେତୁ ସେମାନେ ସ୍ପିରିଚୁଆଲ କଣ୍ଡିସନରେ ନାହାନ୍ତି, ଅଲ୍ଟରନେଟଲି ଯୋଉ ଦଶା ଅନ୍ତର୍ଦଶା ଯୋଉ ତାର ଗ୍ରହ ଜ୍ୟୋତି ଅଛି, ତାକୁ ଲାଷ୍ଟରେ କୋଉ ଆଡ଼କୁ ନଉଛି ଦେଖ। ତେଣୁ ଯଦି ବେଳ ହୁଁ ଗୋଟେ ଲୋକ ନ ବୁଝିଲା, ଆଉ ସେ ଯଦି କହିଲା ଯାହା ହବାର ଅଛି ହବ, ଯାହା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଆଉ କିଛି କହିବା ଦରକାର ନାହିଁ। Let them do. ତମେ କାହିଁ ଟେନସନ ହଉଛ, ମତେ କାହିଁ ଟେନସନ ଦଉଛ? ଛାଡ଼ିଦିଅ ସେମାନଙ୍କୁ ତାଙ୍କ ଜୀବନରେ। ଯେହେତୁ ଶୁଣିବା ବାଲା ନୁହନ୍ତି, ମାନିବା ବାଲା ନୁହନ୍ତି, ଏବଂ ତାଙ୍କୁ ସେମାନେ ଅଲରେଡି ଭୋଗିବା ଜୋନକୁ ଆସି ସାରିଛନ୍ତି, ଆଉ ସେମାନେ କହୁଛନ୍ତି ଯାହା ହବାର ଅଛି ହବ। ତ ଯାହା ହବାର ଯଦି ହବାର ଅଛି, ଚିନ୍ତା କ'ଣ ପାଇଁ ହବ? Let them. Hello, ଜିନିଷ କ'ଣ ଏଇଠି ଯୋଉ ଶନିର ଲୀଳା ଆଉ ଖେଳା ଆଉ କିଳା, ଶନିର ଲୀଳା ଖେଳା ଆଉ ଖେଳା, ତା ଟାଇମ୍ ଆଇଲେ ଠିକ ଜାଗାରେ ବଜେଇବ, ଠିକ ଜାଗାରେ ଲାଇନ୍ ଆଣିବ। ଆଉ ବେଶୀ ନାହିଁ ତ, ମେଷ ଗଲା ଆଉ ସିଂହ ଗଲା, ବେଶୀ ନାହିଁ। ଆଉ ଦେଢ଼ଟା ବର୍ଷ ବାକି ରହିଛି। ଦେଢ଼ ବର୍ଷ ପରେ ଏମାନେ ଟାର୍ଗେଟକୁ ଆସିଯିବେ, ପୁରା ଛାଟ ହେଇଯିବେ। ତେଣୁ ସେମାନେ ଯାହା କରୁଛନ୍ତି, you don't involve there. ମୋ ପାଖକୁ ଯଦି ଫୋନ୍ ଆଇଲା, ବାବୁ ମୁଁ I am astrologer, not a ଦଲାଲ, ଯେ ମୁଁ ତୋ କଥା ସିଆଡ଼େ ତା କଥା ଇଆଡ଼େ, ତୋ ଫୋନ୍ ନମ୍ବର ତାକୁ ତା ଫୋନ୍ ଦେବାର ନାହିଁ। ତୋ କର୍ମଫଳ ତୁ ବୁଝ। ମୋ ଦ୍ୱାରା ଏତିକି ସାହାଯ୍ୟ କରିବା କଥା ମୁଁ କରିଦେଲି, ମୋର ଫିଜ୍ ମୁଁ ରଖିଲି, ମୋ କାମ ମୁଁ କରିଦେଲି, ମୁଁ କାଳଦର୍ଶୀ ତ କାଳ ଦେଖିଦେଲି। ବାକି ସେଇଠି ମୁଁ ତମ ଭିତରେ ପଶିକି ତମର କାମ କରିବା ପ୍ଲିଜ ନା, ମୋର ମୁଁ ହେଇସାରିଛି, ମୁଁ ସକାଳୁ ଖାଇ। ତ ସେଥିପାଇଁ ତମକୁ ବି କହୁଛି, ୟା ଭିତରେ ଇନଭଲ୍ଭ ହେବା ଦରକାର ନାହିଁ। Let them do their job. ଆଉ ପଶିଲେ କେବଳ ଲାଷ୍ଟରେ ଆଙ୍ଗୁଳି ଭଲ କରିବାକୁ ଯିବ, ଏମିତି ଆଙ୍ଗୁଳି ଦେଖେଇବେ। ଏଟା କହିଦେଇଛି, ଅନ୍ ରେକର୍ଡିଂ ବି କହିଦେଇଛି। ଆପଣ ଯେତିକି ଭଲ କରିବାକୁ ଚାହିଁବେ ସେତିକି ଜୋରରେ ଆଙ୍ଗୁଳି ଦେଖାଯିବ। ଏଇଟା କଳିଯୁଗ। ସେ ଡୁବି ମଲା, ଇଏ ଦେଖୁଥିଲା ଟୁପୁ ଟୁପୁ ଢୋ କଲା ଭଳିଆ କଥା। ତେଣୁ ମଟେ ଆସିଲେ ୟୁ, ଯଦି ଆସୁନାହାନ୍ତି, ତମ ଶରଣାପନ୍ନ ଯଦି ନାହାନ୍ତି, ମରିଯାଅ ପଡ଼ିକି ତାଙ୍କ ଭିତରେ ଠିକ କରିଦେବି, ଆସ ଦେଖେଇବା, ନୋ ନାହିଁ। ଆଉ ତମକୁ ବି କହୁଛି, ତମେ କୋଉ ଜାତକ ବାଲାକୁ ମୋ ପାଖକୁ ଧରିକି ଭୁଲରେ ଆସିବ, ସମସ୍ତଙ୍କୁ କହେ ତମକୁ, କାହିଁକି ନା ଯାହାର ମୋ ପାଇଁ ଯୋଗ ଅଛି ସେ ଆସିବ। ମୁଁ ଗର୍ବ କରୁନି ଯେ ମୋର ଇଣ୍ଟରନ୍ୟାସନାଲ, ମୁଁ ଡଲାରରେ କମଉଛି, ମୋର ବହୁତ ଲୋକ ନ୍ୟାସନାଲ, ମୋର ଏତିକି ଫିସ୍ ନାହିଁ। ସିଏ ତାର ଯୋଗ ଥିଲେ ମୋ ପାଖରେ କାମ କରିବ। ତମେ ତମ କାମ କର। କାହିଁକି ନା ଏଇ ଯୋଉ କାମଟା ମୁଁ ବି ମୋର ପେଣ୍ଡିଂ କର୍ମ କରୁଛି। This is occult science. ମୁଁ ମୋର କର୍ତ୍ତବ୍ୟ କର୍ମ ସାରୁଛି ଯେ ମୋର ଜ୍ୟୋତିଷର ଯେତିକି ଲୋକର ଜାତକ ଦେଖିବାର ଅଛି, ଯାହାର କଲ୍ୟାଣ କରିବାର ଅଛି, ମୁଁ ସାରିଦିଏ। ଏବଂ ଯାହା ପାଖରେ କବାଟ ନକ୍ କରିବା କଥା ମୋର ଦାୟିତ୍ୱ ଅନୁସାରେ ମୁଁ କରିଦିଏ। ସିଏ ନ କଲା ମୁଁ ବଞ୍ଚିଲି, ତାର ଛୁଆ ପିଲା ହଉନି, ଠିକ ଅଛି, ମୁଁ ଗଲି କରିବା ପାଇଁ, ସିଏ ଡରିକି ସାଇଡ୍ ହେଇଗଲା, ମୋର ଡ୍ୟୁଟି ଖତମ ହେଇଗଲା, ମୋର ସେଠି କ୍ରସ୍ ହେଇଗଲା। ଠାକୁର ମୁଁ କଣ କରିବି, ମୋ ଡ୍ୟୁଟି ତ ସାରିଦେଲି। ମୁଁ ତାର ଶ୍ମଶାନରେ ପୂଜା କରିବାର ଅଛି, ମୁଁ ଜାଣିଛି ଏଇଟା ମୋ କର୍ତ୍ତବ୍ୟ, ମୋର ପେଣ୍ଡିଂ ଅଟେ। ସେ ନ କଲା ମୁଁ କଣ କରିବି? ମୁଁ ଠାକୁର ହେଇଗଲା, ଡ୍ୟୁଟି ଓଭର। ମୁଁ କହିଲି ଏଇଟା ରାହୁ ମହାଦଶା, ତାର ଏଇଟା ଏତିକିଟା ରୁଦ୍ରାଭିଷେକ ଲାଗିବ, ତାର ଏଇ କଷ୍ଟ ଏଇଠୁ ପାଇଁ ଆସିଛି। ମୁଁ ଯାଇକି ସେଇଭଳିଆ କଣ୍ଡିସନରେ ମୁଁ ନିଜେ ଯାଇକି ନକ୍ କରିକି ଆଇଲି। ବଟ୍ ସେଇଠି ଗଲେ ସିଏ ଯଦି ମତେ ଛିଡ଼ିଲା ପୁଡ଼ିଲା କରିବ, ମତେ ଯଦି ନେଗେଟିଭ କହିଲା, ମୁଁ ଠାକୁରକୁ ହାତ ଯୋଡ଼ିଦେଲି, ତୁ ବୁଝ, ମୁଁ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରିଦେଲି, ବାକି ସେ ଯଦି ନ କରିବ ସେଥିପାଇଁ ମୁଁ ଦୋଷୀଦାର। ମୁଁ ଜାଣିଛି ଯେ ଆମେ ଜ୍ୟୋତିଷ ବାଲା, ଅକଲ୍ଟ ବାଲା ନା, ତ ଆମେ ଜାଣିଛୁ ଯେ କାହା ସହିତ କୋଉ ଲିଙ୍କ କୋଉଠି ଆସିକି ବସିଛି, କନସେପ୍ଟ ବୁଝିଯାଉଛି। ତେଣୁ ସେଇଟା ମତେ କାଟିବାର ଅଛି। ତ ମୁଁ ଆଚ୍ଛା, ଏଇଟା ଯୁଗ ସନ୍ଧି, ଯୁଗ ବି ସରୁଛି ବର୍ତ୍ତମାନ। ତେଣୁ ଯାହାର ଯାହା ଭୋଗ କରିବାର କଥା ଭୋଗେଇବ। ୟା ତ ତମେ ଦଣ୍ଡ ପାଇକି ମାଡ଼ ଖାଇକି ଘଷଟି ପିଟି ହେଇକି ହଗ ମୁତ ଲେଞ୍ଚଡ଼ା ହେଇକି ଭୋଗ, କିମ୍ବା ତା ପୂର୍ବରୁ ଯାହା ପ୍ରାୟଶ୍ଚିତ କର୍ମ ଅଛି ସେଟା କରିକି ଭୋଗ, ସେଭ୍ ହେଇଯାଅ। ମୁଁ କହୁନି 100% ସେଭ୍, 100% 30% ସେଭ୍। ଯଦି ତମର ଇଚ୍ଛା ହିଁ ନାହିଁ ଆଉ ତମେ ଘମଣ୍ଡରେ ରହିବ, ତମ ଭାव ତମର, ଆମେ ଷେଣ୍ଢ, ଆମର ବହୁତ ପଇସା, ଆମର ବହୁତ ଲୋକ, ଭାଇ କଣ ଦରକାର ଆସିବା? ତମେ ଷେଣ୍ଢ, ଯାଅ ଷେଣ୍ଢ। ଏଇଠି ତ ମୋ ଅଣ୍ଡରରେ ସେରେଣ୍ଡର ହୁଅ ବୋଲି ତ କହୁନି, ତମେ ମାର ଶରଣାପନ୍ନ ହବାକୁ ପଡିବ, ତେବେ ଯାଇକି ମା ରକ୍ଷା କରିବ। ଆଉ ତମେ କହିବ ମୁଁ ଷେଣ୍ଢ, ତାହେଲେ ତମେ ଯାଅ। ତେଣୁ ଏଇଠି ସି the best we, ଗୋଟେ ଡକ୍ଟର ଆଉ ଗୋଟେ ଆଷ୍ଟ୍ରୋଲୋଜର, ବେଶୀ ଡିଫରେନ୍ସ ନାହିଁ। ଡକ୍ଟର ଅପରେସନ କଲା, ପେସେଣ୍ଟ ପଳେଇଲା, ଡକ୍ଟର ଖତମ, wait for the next patient.
ଆଷ୍ଟ୍ରୋଲୋଜରର ବି ସେୟା କର୍ତ୍ତବ୍ୟ ଅଟେ। କାହା ସହିତ ଇମୋସନାଲି ଆଟାଚ୍ ଆଣ୍ଡ ଇନଭଲଭମେଣ୍ଟ ହବ ନାହିଁ, ଦଲାଲି କରିବ ନାହିଁ। ଯେତିକି ଆସିଲା ଜ୍ଞାନ ସେତିକିରେ ପ୍ରାରମ୍ଭ କରିବ। ପ୍ରଭୁ, ମୋତେ ଯେତିକି ଜ୍ଞାନ ଦେଇଛୁ ମୁଁ ସେତିକିରେ ସେବା କରୁଛି, ଯଦି ଭୁଲ ଭାଲ ମିଛ ବାହାରିଲା ମୋତେ ରକ୍ଷା କର। ଗୋଟେ ଜାତକ ଦେଖିଲେ ବି କ୍ଷମା ପ୍ରାର୍ଥନା, ଜାତକ ଆରମ୍ଭ କଲେ ବି କ୍ଷମା ପ୍ରାର୍ଥନା, ଶାନ୍ତି ପ୍ରାର୍ଥନା। ତେଣୁ ମୁଁ ତ ଭାବେ ଯେ ନ ଆସନ୍ତୁ। ଆଉ ଯିଏ ଯାହାର ଆସିବାର ଅଛି, ଦୂର ଦୂର ଆମେରିକା କାନାଡ଼ାରୁ ଲୋକ ଆସୁଛନ୍ତି, ଏଠି ବସିକି ଯଜ୍ଞ ପୂଜା। ଏବେ ଫୋନ କରିଥିଲେ, ଏଇଟା ଏବେ ଆସିକି ବସିଛନ୍ତି ସେଠି, ତାଙ୍କର ଚାଲିବ ପୂଜା ପାଠ। କନସେପ୍ଟ ବୁଝିହେଉଛି? ତେଣୁ ଏଠି ଓରିଡ୍ ହେବାର କିମ୍ବା ଇଏ ହେବାର ନାହିଁ। ତମ ଦ୍ୱାରା ଯେତିକିଟା ହେଉଛି ବାସ୍ ସେତିକି କର। ତାଠୁ ଅଧିକା ଭିତରେ ପଶିକି କାହାର ଭିତରେ ଇନଭଲ୍ଭ ହେବା, ସେ ଯେତେ ନିଜ ଲୋକ ହେଇଥାନ୍ତୁ, ନିଜ ଲୋକର କରିବାର ଆହୁରି କେଳା, ପ୍ରଚଣ୍ଡ କେଳା, ଅଚଞ୍ଚା କେଳା। ତେଣୁ ମୋଟେ କରିବାର ନାହିଁ। ଲେଟ୍ ଦେମ୍, ତାକୁ ଭୋଗିବାକୁ ଦିଅ। ତାଙ୍କର ଫାଟିଲେ ସେମାନେ ରାସ୍ତା ଖୋଲିବେନି। ତମେ କାହିଁ ତାଙ୍କ ଭିତରେ ପଶିକି ଭଦ୍ର ଜ୍ଞାନ ବତେଇବା ଦରକାର ମୋଟେ ନାହିଁ। ତମେ ନିଜକୁ ବଞ୍ଚା ଆଲୋ ସଖୀ, ଠିକ ଅଛି?
ସେମିତି ଗୋଟେ ଭୁବନେଶ୍ୱର ଗଲେ, ମୁଁ ମଝିରେ ଭୁବନେଶ୍ୱର ଥିଲି।
ମୋଟେ ସେ ଗଲତି କରିବନି।